ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍, ମୋର ଦେହ ବହୁତ ଭଲ ଅଛି। ଆକ୍ଚୁଆଲି ମୋ ଦେହ ଭଲ ଯେହେତୁ ନଥିଲା, ମୁଁ ଲଙ୍ଗ୍ ବ୍ଲଗ୍ ବଗେରା କିଛି ଆଣିପାରିନଥିଲି, କାରଣ ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ ବି ସେୟାର କରିଥିଲି, ଯେଉଁଟାକି ଆମେ ବୁଲାବୁଲି ଏଥରକ ରଜରେ ବହୁତ ସାରା କରିଛୁ ଆଉ ବର୍ଷା ମାଡ଼ ଖାଇକି ଆସିଛୁ, ଥଣ୍ଡା ଫଣ୍ଡା ହେଇଯାଇଥିଲା ମୋତେ। ତ ଅପଡ଼େଟ୍ ଦେବା ପାଇଁ ଆପଣମାନଙ୍କ ସହିତ ମିନି ବ୍ଲଗ୍ ସେୟାର କରିଛି। ତ ଆଜି ଟିକେ ସ୍ପେଶାଲ୍ ଡେ ଅଛି, ଭାବିଲି ଆଜିଠୁ ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ ବ୍ଲଗ୍ ବଗେରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଲା ସମର ଭ୍ୟାକେସନ୍ ସରିଗଲା, ସ୍କୁଲ ଷ୍ଟାର୍ଟ ହେଲା ଆଜି 20 ତାରିଖରୁ। ପ୍ଲସ୍ ହଜବେଣ୍ଡଙ୍କର ବର୍ଥଡ଼େ ଅଛି। ତ ବର୍ଥଡ଼େ ପାଇଁକି ମୁଁ କ'ଣ କ'ଣ ସବୁ, ଯେହେତୁ ବର୍ଥଡ଼େରେ ପୂଜା, ମାନେ ଜନ୍ମଦିନରେ ପୂଜାପୂଜି ଅଛି ଆମର, ତ ଆମର ଆଜି ଆଇଁଷ ହେଉନି, କାରଣ କିଛି ମନ୍ଦିର ଫନ୍ଦିର ବୁଲିବାକୁ ଯିବାର ଅଛି, ସେଥିପାଇଁ ଆଇଁଷ ବଗେରା ମୁଁ କିଛି କରିନି। ତ ବିନା ପିଆଜ ରସୁଣ ରୋଷେଇ କରିଛି, ଗୋଟେ ଖାଲି ପିଆଜ ରସୁଣ ରୋଷେଇ କରିଛି, ଯେଉଁଟାକି ଅଲଗା ଦିଆଯିବ। ତ ଏଇଆ। ତ ଝିଅ ଯାଇଛି ସ୍କୁଲ, ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁକି। ସକାଳେ ଯାଇଥିଲୁ, ଛାଡ଼ିଲୁ, କାରଣ ପରିବା ଏତେ ନଥିଲା। ଆଉ ତ ମୁଁ ପରିବା ସବୁ ଆଣିକି ଏବେ, ନହେଲେ ମୋର ଜଲ୍ଦି ରୋଷେଇ ସରିଯାଏ। ଦେଖିପାରୁଥିବେ 11ଟା ବାଜିଲାଣି, ତ ଜଲ୍ଦି ରୋଷେଇ ସରିଯାଏ, ବଟ୍ ଏଥରକ ଟିକେ ଡେରି ହେଇଯାଇଛି। ତ ଏଇଆ, ବେଶୀ ସାରା ତ ଆଇଟମ୍ ନୁହେଁ, ବହୁତ ସାରା କମ୍ ଆଇଟମ୍। ଫିର୍ ବି ମୁଁ ବହୁତ ସାରା ଆଇଟମ୍ ବନେଇ ସାରିଲିଣି ଅଲରେଡ଼ି। ତ ଏବେ ଦହି ବାଇଗଣ ପାଇଁ ବାଇଗଣ ଭଜା ଚାଲିଛି, ତେଲରେ ଛାଣୁଛି ମୁଁ ତାକୁ। ଏଇଟା ହେଲା ସାଧା ଗୋଟେ ସବୁ ମିକ୍ସ ବୁଟ ଫୁଟ ସବୁ ପକେଇ ଗୋଟେ ତରକାରୀ। ତ ଛୋଲେ ମୁଁ ମଟର ଯେଉଁ କାବୁଲି ବୁଟ, ସେଟା ମୁଁ ପକେଇନି। ଆଉ ଏଠି ରହିଲା କ୍ଷୀରି, ତ ଏଠି ରହିଲା ପୁରୀ। ତ ମୁଁ ପୁରୀ ଅଳ୍ପ କରିଛି। ତ ଏଠି ରହିଲା ଏତିକି। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ। 5-6 ପ୍ରକାର ଆଇଟମ୍ ହିଁ କରିଛି। ଆଉ ବାଇଗଣ ଭଜା ତ ଏଥିରେ ଭଜା ବି ହେଇଯିବ। ତ ଏଇଆ। ତ ଦହି ବାଇଗଣ, ସରି, ଆପଣମାନଙ୍କୁ ଦହି ବାଇଗଣ ଦେଖିନି। ତ ଦହି ବାଇଗଣ ପାଇଁ ବାଇଗଣ ତ ଛାଣୁଛି। ତ ଏଇଠି ମୁଁ ରଖିଦେଇଥିଲି, ଦେଖିପାରୁଥିବେ, ସବୁ ରେଡ଼ି ରୁଡ଼ା କରିକି ରଖିଛି, ଖାଲି ବାଇଗଣଟା ପଡ଼ିବ, ଛୁଙ୍କ ଦିଆହେବ। ତ ଭାବିଲି ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ପେଜ୍କୁ ଫଲୋ କରିନାହାନ୍ତି, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଫେସବୁକ୍ ପେଜ୍କୁ, ଆପଣ ମୋର ଫଲୋ କରିପାରିବେ। ମୁଁ ସେଇଠି ସବୁବେଳେ ଆକ୍ଟିଭ୍ ଥାଏ, ଇନଷ୍ଟାରେ ମଧ୍ୟ। ତ ସେମ୍ ନାଁରେ ଅଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାହା ନାଁ ସବୁଠି ସେମ୍ ନାଁରେ ଅଛି। ଆପଣ ସର୍ଚ୍ଚ କରିବେ, ଆପଣ ପାଇଯିବେ ଆଉ ସେଠି ମୋତେ ଫଲୋ କରିପାରିବେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଆଜି ଦିନଟା ମୋର କେମିତି ଯାଉଛି, କୁଆଡ଼େ ବୁଲାବୁଲି କରୁଛୁ, ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଆଜି ମୁଁ ଦେବି ଭାବିଛି। ତ କାଲି ଏଇଟା ମୁଁ ଆଜି ବୁଲାବୁଲି କଲି, ତ ଆଜି ଏଡ଼ିଟ୍ କରି ପକାଇବାକୁ ମୋତେ ଟାଇମ୍ ଲାଗିବ। ତ ଏଇଟା ମୁଁ କାଲି ପୋଷ୍ଟ କରିବି। ତ ଏଇଆ। ତ ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ, 2 ଦିନ ହେଲାଣି। ତ ପୂଜା ଯେମିତି ହୁଏ ତ ସେମିତି ଆରଥରକ ନନା ଥିଲେ ବନ୍ଦେଇ ଦେଇଥିଲେ, କିନ୍ତୁ ଏଥରକ ଯେହେତୁ ନାହାନ୍ତି, ତ ମାଇଁ ଆସିବେ, ମାଇଁ ଶାଶୁ, ତ ସେ ବନ୍ଦେଇ ଦେବେ। ତ ଝିଅ ଆସିଯାଉ, ତାପରେ ସବୁ ପୂଜାପୂଜି ଷ୍ଟାର୍ଟ ହେବ। ମୁଁ ରୋଷେଇବାସ ବି ସାରି ଦେଇଥିବି। ତ ଝିଅକୁ ଟିକେ ଗାଧୁଆ ପାଧୁଆ କରି ତାକୁ ଫ୍ରେଶ୍ କରିଦେବି, ତାପରେ ସବୁ କାମ ଷ୍ଟାର୍ଟ ହେବ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପରେ କଥା ହେଉଛି, ଆଗରୁ ରୋଷେଇ କମ୍ପ୍ଲିଟ୍ କରିଦିଏ। ସୋ ଭିଉଅର୍ସ, ସମସ୍ତେ ଖାଇ ବସିଲେଣି, ପୂଜା ହେଇସାରିଲାଣି। ସୋ ୟା ପରେ ଆମେ ଖାଇବୁ। ମୁଁ ଖାଇନି ତ ଯାଏଁକେ, ତ ଭୋକ ପ୍ରବଳ ଜୋରେ, 12ଟା ହେଇଗଲାଣି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ଖାଇସାରେ।
ସୋ ଭିଉଅର୍ସ, ସେମାନେ ସବୁ ଖାଇକି ସମସ୍ତେ ଯାଇଛନ୍ତି ବାହାରକୁ ବୁଲିବାକୁ। ମୁଁ ଯାଇନି, କାରଣ ମୋତେ ଥଣ୍ଡା ଜ୍ୱର ହେବ କି କ'ଣ ମୁଁ ଜାଣିନି। ମୋ ନାକ ପୁରା ଚୋକ୍ ହେଇଯାଉଛି। ତ ଏଇଆ। ତ ମୁଁ ଏବେ ଯିବି, ସବୁ ଯେଉଁ ଭୋଗ ହେଇଥିଲା ତାକୁ ସବୁ ଉଠେଇବାର ଅଛି, ଯେଉଁ ଭୋଗ ହେଇଥିଲା। ତ ଚା କରିକି ଟିକେ ପିଇବି। ସେମାନେ ସବୁ ଯାଇଛନ୍ତି ତ ବୁଲିବାକୁ, ଚା କରିକି ପିଇବି, ସେ ଭୋଗ ଗୁଡ଼ାକ ବି ଉଠେଇବି। ସବୁ କାମ ମୋର ବାକି ଅଛି। ତ ଟିକେ ରେଷ୍ଟ ନେଇଯାଇଥିଲି। ତ ଏଇଆ, ଚାଲ ଦେଖିବା କେମିତି ସବୁ ପଡ଼ିଛି ସବୁ। କିଛି ବି ମୁଁ ଉଠା ଉଠି କିଛି କରିନି। ତ ଦେଖନ୍ତୁ କେମିତି ସବୁ ଥୁଆ ହେଇଛି, ସବୁ ସବୁ ସେମିତି ଥୁଆ ହେଇଛି, ମୁଁ କିଛି ବି କାଢ଼ିନି। ତ କଦଳୀ ପତ୍ରଟା ଶୁଖି ଯାଇଥିଲା, ମୋତେ କଦଳୀ ପତ୍ର ସକାଳେ ଆଣିବାକୁ ଭୁଲି ହିଁ ଯାଇଥିଲି, ଆଣିନଥିଲି। ତ ଆଗରୁ କଦଳୀ ପତ୍ର ଥିଲା, ତ ସେଇ କଦଳୀ ପତ୍ରରେ ମୁଁ ଭୋଗ ଟିକେ କାଢ଼ି ଦେଇଥିଲି। ମାଇଁ କହିଲେ ହେଇପାରିବ ସେମିତି, ସେଥିରେ କିଛି ନାହିଁ, ମନ ତ ନାହିଁ, ସେଥିରେ କ'ଣ ଅଛି। ତ ଏଇଆ, ଚାଲନ୍ତୁ ଜଲ୍ଦି ଜଲ୍ଦି ଚା କରିଦିଏ, ଟିକେ ଭଲ ଲାଗିବ। I think ଭଲ ଲାଗିବ ଲାଗୁଛି। ତ ସବୁ ଜିନିଷ ସରିଯାଇଛି, ସମସ୍ତଙ୍କୁ ଦେଇଦେଇଛି, କିଛି ବି ଜିନିଷ ନାହିଁ। ତ ଦେଖିପାରୁଥିବେ, କିଛି ବି ଜିନିଷ ନାହିଁ। ଏଥିରେ କ୍ଷୀର ଆସିଛି, କ୍ଷୀର ଫୁଟିକି ଥୁଆ ହେଇଛି। ତ ପୁରୀ କରିଥିଲି, ଅଳ୍ପ ପୁରୀ କରିଥିଲି, ତ ଆଉ ପୁରୀ ମୋତେ କରିବାର ଥିଲା। ଦେଖିପାରୁଥିବେ କେତେ କଣ୍ଟା ମୁଁ ଏଠି ରଖିଛି, ଦେଖନ୍ତୁ। ତ ପୁରୀ କେହି କିଛି ବି ହେଇନି। ତ ରାତିରେ କହୁଛନ୍ତି ଚିକେନ୍ ଆଣିବେ କି କ'ଣ କରିବେ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଚା କରିକି ପିଇଦିଏ, ସେ ଭୋଗ ଫୋଗ ଉଠିକି ଟିକେ ଧୂପ ବଗେରା ଦେଇଦେବି। ତ ବାପ ଝିଅ ପଳେଇ ଆସିଥିବେ। ତ ଦେଖାଯାଉ ରାତିରେ କିଏ ରୋଷେଇ କରୁଛି, ମୁଁ କରୁଛି କି ହଜବେଣ୍ଡ କରୁଛନ୍ତି। ଯଦି ବେଶୀ ଦେହ କ'ଣ ହେଲା, ଯାହା ହେବ ହେବ। ତ ସେଥିରେ ଆହୁରି ରୁଟି ଏତକ ଆହୁରି ଅଛି, ଆଉ ସିମେଇ ପାଇସ୍ ବି ଅଳ୍ପ ଅଛି। ସିମେଇ ପାଇସ୍ର ଦେଖିପାରୁଥିବେ, ସିମେଇ ପାଇସ୍ ଅଳ୍ପ ହିଁ ଅଛି। ତ ଏଇଆ, ଚାଲନ୍ତୁ ମୁଁ ଚା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଚା ଅଲରେଡ଼ି ମୁଁ ବସେଇ ସାରିଲିଣି। ତ ମୋତେ ଦେହ ବିଲକୁଲ ହିଁ ଭଲ ଲାଗୁନି। ତ ଇଏ ଫୋନ୍ କରିଥିଲେ କି କ'ଣ ଦହି ଗୁପଚୁପ୍ କି କ'ଣ ନେଇକି ଆସିବା ପାଇଁକି, ବଟ୍ ମୁଁ କହିଲି କିଛି ଆଣନି ମୋ ପାଇଁ, ମୋ ଦେହ ଭଲ ଲାଗୁନି। ତ କହୁଛନ୍ତି ବହୁତ ଆଜି କାମ କରିଦେଲ ତ ଆଉ ସେଥିପାଇଁକି ଥଣ୍ଡା ଜ୍ୱର ହେଇଗଲା, ତାପରେ ରେଷ୍ଟ ଗୋଟେ ଦରକାର। କିଏ କହୁଥିଲା ତମକୁ ଏତେ ଆଇଟମ୍ ସାରା କରିବା ପାଇଁ? ମୁଁ କହିଲି କିଛି ବି ମୁଁ କରିନି, ବଟ୍ କେତେ ଦିନ ହେଲାଣି ଜୋରସୋରରେ ଜ୍ୱର ହୁଏନି। ଯେତେବେଳେ ଟିକେ ଟିକେ ଷ୍ଟାର୍ଟ ହୁଏନି, ମୁଁ ସେତେବେଳେ ମେଡ଼ିସିନ ଖାଇଦିଏ, ଦାବି ହେଇଯାଏ, ତ ମୋତେ ବେଶୀ କଷ୍ଟ ହୁଏନି। ଯେଉଁ ବିଛଣାରେ ପଡ଼ିକି ଯେଉଁ ଜ୍ୱରଟା ମୋତେ ସେମିତି ହୁଏନି ମୋ ଦ୍ୱାରା, କିନ୍ତୁ ଗୋଡ଼ ହାତ ବିନ୍ଧା ବିନ୍ଧି ଏସବୁ ଜିନିଷ ଗୁଡ଼ାକ ହୁଏ। ତ ଏଇଆ, ରାତିରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ତ ଖାଇବା ଏମିତି ଏମିତି ସବୁ ଅଛି, ଆପଣମାନଙ୍କୁ ମୁଁ କହିଲି। ତ କେକ୍ ବଗେରା କିଛି କଟାକଟି ହେବନି, ହଜବେଣ୍ଡ ମନା କରିଛନ୍ତି, ଯାହା କରୁଛୁ କର, କିନ୍ତୁ କେକ୍ ହେରିକା କଟା ହେବନି। ତ ଏଇଆ, ତ ଚାଲନ୍ତୁ, ଯଦି ଚିକେନ୍ ଆଣିଲେ ଚିକେନ୍ ହେବ କି କ'ଣ ଜଣା ନାହିଁ। ତ ଏଇଆ, ଯାଉଛି ମୁଁ ସେ ଭୋଗ ଗୁଡ଼ାକ ଉଠେଇଦେବି ଚା ହେଲା ଭିତରେ। ତ ଭୋଗ ଉଠେଇ ଦେଇକି ସନ୍ଧ୍ୟା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚଲ। କଣ?
Happy birthday to me.
ମନ ମନ ହିରୋ ଗେଲୁ, ମତେ କେମିତି ଛାଡ଼ିକି ପଳେଇଲୁ ବୁଲିବାକୁ?
ଆମେ ଯାଇଥିଲୁ ବୁଲିବାକୁ ବାପ ଝିଅ।
ଜନ୍ମଦିନରେ ଆମେ, ମୁଁ ରହିବି ଘରେ କାମ କରିବି, ବାପ ଝିଅ ଯିବେ ବୁଲିବାକୁ।
ନାଇଁ, ମୁଁ ତତେ କହିଥିଲି, ତୁ ମୋତେ ଟାଟେ, ମୁଁ ଘୁମେଇବି।
କିଛି ଆଣିବାକୁ ତୋର ହେଲାନି।
ନାଇଁ, ସେ ପଛେ।
ଯେଉଁ ଅଟା ଚକଟା ଥିଲା ପୁରୀ ପାଇଁକି, ମୁଁ ରାତିରେ ଆଉ ପୁରୀ ହେଲାନି। ତ ଏଇନେ ରୁଟି ହେବ, ତା ସହିତ ଚିକେନ୍ ହେବ। ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବାକୁ। ଝିଅ ଏଠି ବୁଲୁଛି ଆଉ ସେ ପୁତୁରା ଆଉ ଝିଆରୀ ଆସିବେ, ତ ଲୁଡ଼ୁ ଖେଳ ହେବ। ସେଥିପାଇଁ ଜଲ୍ଦି ଜଲ୍ଦି ରୁଟି ସାରିଦିଏ, ତାପରେ ଖେଳ ଆରମ୍ଭ ହେବ। ଯେମିତି ଆପଣମାନଙ୍କ ରଜ ଟାଇମ୍ରେ ଏତେ ଖେଳୁଥିଲି ଯେ ଭିଡ଼ିଓ ବନେଇବାକୁ ବି ମୋତେ ଟାଇମ୍ ହେଉନଥିଲା, ଆଉ କିଛି ବି କ୍ଲିପ୍ ନେଇନି। ଏବେ ଭିଡ଼ିଓ ମୁଁ ବନେଇଦେବି, ଝିଅକୁ କହିବି ଟିକେ ବନେଇଦେବ। ତ ଆମେ ଚାରିଜଣ ଖେଳିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଫୋନ୍ ଟିକେ ଚାର୍ଜ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦିଏ। ଚାଲନ୍ତୁ।